ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବହୁ ପୁରାତନ ସହର ଏବଂ ଐତିହ୍ୟ ସମ୍ପୂର୍ଣ୍ଣ ସହର, ଆଜି ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରେ ପହଞ୍ଚିଛନ୍ତି, ଯେଉଁଠି ମହାପ୍ରଭୁ ନିଜେ ବିରାଜମାନ କରନ୍ତି। ଆଜି ସେଇ ଶ୍ରୀକ୍ଷେତ୍ର ପୁରୀର ମୋର ପଛପଟର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ତେବେ ଏ ପୁଷ୍କରିଣୀର ଇତିହାସ କଣ ରହିଛି, ପୁଷ୍କରିଣୀ କାହିଁକି ନିର୍ମାଣ ହେଇଥିଲା, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ତେବେ ଶ୍ରୋତା ବନ୍ଧୁ, ଏଇ ଯୋଉ ନରେନ୍ଦ୍ର ପୁଷ୍କରିଣୀଟି ଆପଣମାନେ ଦେଖୁଛନ୍ତି, ଏଇ ନରେନ୍ଦ୍ର ପୁଷ୍କରିଣୀଟି ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ଏହା 1500 ଶତାବ୍ଦୀରେ ନିର୍ମାଣ ହେଇଥିଲା। ଯଦି ଆମେ କହିବା, ଏ ମନ୍ଦିରଟି ଦେଖନ୍ତୁ, ଏ ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ଦେଖନ୍ତୁ ଏବଂ ଏଇ ଯୋଉ ପୋଖରୀର ଚାରି ପାଖ ମଧ୍ୟ ଦେଖନ୍ତୁ। ଏଇ ପୁଷ୍କରିଣୀଟି ରାଜା କପିଳେନ୍ଦ୍ର ଦେବଙ୍କ ପୁତ୍ର ନରେନ୍ଦ୍ର ଦେବଙ୍କ ଦ୍ଵାରା ନିର୍ମିତ ହୋଇଥିଲା। ନରେନ୍ଦ୍ର ଦେବ ତାଙ୍କର ସମସ୍ତ ସମୟ ଏବଂ ଶକ୍ତିକୁ ଏଇ ପୁଷ୍କରିଣୀରେ ଖନନ କାର୍ଯ୍ୟରେ ଓ ଏହାର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟରେ ବ୍ୟବହାର କରିଥିଲେ। ଏଇ ପୁଷ୍କରିଣୀର ଲମ୍ବ ହେଉଛି 834 ଫୁଟ ଏବଂ ଏହାର ଓସାର ହେଉଛି 873 ଫୁଟ ଏବଂ ଏହାର ପ୍ରାୟ 8 ଏକର ପରିମିତି ଅଞ୍ଚଳରେ ଅବସ୍ଥିତ ବୋଲି ଜଣାପଡେ। ଗାଧୋଇବା ପାଇଁ ଏ ପୁଷ୍କରିଣୀଟି 16 ଗୋଟି ତୁଠ ବା ଘଟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ମୁଖ୍ୟ ଉତ୍ସବ ରୂପେ ଜନାଦୃତ ହୋଇଛି। ତେବେ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ, ଏବେ ତେବେ ଜାଣିବା ଏହାର କିମ୍ବଦନ୍ତୀ କଣ ରହିଛି। ଶ୍ରୀମନ୍ଦିରର ରେକର୍ଡ ଘରର ଏକ ପ୍ରାଚୀନ ଦଲିଲରୁ ନରେନ୍ଦ୍ର ପ୍ରାଚୀନ ଇତିବୃତ୍ତି ଜଣାଯାଏ ଯେ କଖାରୁ ମଞ୍ଜିରୁ ନରେନ୍ଦ୍ର ପୁଷ୍କରିଣୀ ସୃଷ୍ଟି ହୋଇଛି। ନରେନ୍ଦ୍ର ଦେବ ନାମରେ ରଣପୁର ଗଡ଼ରେ ଜଣେ ରାଜା ଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଦିନେ ସେ ରଣପୁର ରାଜବାଟୀ ପ୍ରସଙ୍ଗରେ ବୁଲୁଥିବା ସମୟରେ ଗୋଟିଏ କଖାରୁ ମଞ୍ଜି ତାଙ୍କ ଦୃଷ୍ଟିକୁ ଗୋଚର ହେଲା। ରାଜା ସେହି ମଞ୍ଜିକୁ କୌତୂହଳରେ ହାତରେ ଉଠାଇ ଧରିଛନ୍ତି। ଏହି ସମୟରେ ତାଙ୍କର ଜଣେ ଅତି ପ୍ରିୟ ବ୍ୟକ୍ତି ସର୍ବରାକାର ଛାମୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ରାଜା କୌତୂହଳ ଭାବରେ ସର୍ବରାକାରକୁ କହିଲେ, ଆଜି ତୁମକୁ ଗୋଟିଏ ଭଲ ଜିନିଷ ଦେବି, ଏହି କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥଙ୍କ ନାମରେ ପୋତି ଦିଅ। ଯାହା ଫଳିବ ତାହା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ, ଶୁଭ ଫଳ ମିଳିବ। ସର୍ବରାକାର ଅତି ଆଦରରେ ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ ଓ ତାଙ୍କର ଅନ୍ୟ କଥୋପକଥନ ପରେ ନିଜ ଘରକୁ ଫେରିଛନ୍ତି। ସେଇ କଖାରୁ ମଞ୍ଜିଟି 8 ଏକର ଜମି ଆକ୍ରାନ୍ତରେ ମାଡ଼ିଲା ଓ ଗଛର ପରମାୟୁ 5 ବର୍ଷ ରହିଲା। ତହିଁରୁ କଖାରୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କଲେ ସର୍ବରାକାର। ସେ ସମସ୍ତ ଟଙ୍କା ଧରି ଶ୍ରୀ ଜଗନ୍ନାଥଙ୍କୁ କିପରି ଦିଆଯିବ ଏଥିଲାଗି ରଣପୁର ରାଜାଙ୍କ ନିକଟକୁ ଗଲେ। ରାଜା ଆଶ୍ଚର୍ଯ୍ୟ ହୋଇ ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ଅର୍ଥ ଏବଂ ସର୍ବରାକାରଙ୍କ ସହିତ ପୁରୀ ଗଜପତିଙ୍କ ପାଖକୁ ଆସିଲେ। ସେହି କଖାରୁକୁ ବିକ୍ରି କରା ଟଙ୍କାରେ ନରେନ୍ଦ୍ର ପୁଷ୍କରିଣୀ ଖୋଳା ହେଲା। ସେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା ଏବଂ ନରେନ୍ଦ୍ର ପୁଷ୍କରିଣୀ ଓ ତାହାର ଚତୁଃପାର୍ଶ୍ୱ ସୀମାର କ୍ଷେତ୍ରଫଳ ପ୍ରାୟ ସେତିକି। ତେବେ ଏ ତମାମ ପ୍ରସଙ୍ଗ ଆପଣ ତ ଶୁଣୁଥିଲେ, ନରେନ୍ଦ୍ର ପୁଷ୍କରିଣୀର ଇଏ ରହିଛି ଇତିହାସ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ କଥାବସ୍ତୁକୁ ଏଇଠି ରଖିବା। ଆପଣଙ୍କୁ ଏ କଥାଟି କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର।